ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ମା ମଙ୍ଗଳା ମନ୍ଦିରର ଦେଉରୀ ଅନନ୍ତ ବେହେରା।
ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲା। ଆଜି କ'ଣ ପୂଜା ଚାଲିଛି ଏଠି?
ଏ ବର୍ଷ ମାଆଙ୍କର ଝାମୁ ଯାତ୍ରା ଚାଲୁ ହେଇଛି, କାଲିଠୁ ଚାଲୁ ହେଇଛି। ଆଜି ମାଆଙ୍କର ଘଟ ଆସିବ, ଚଣ୍ଡୀ ଘଟ ଆସିବ। କାଲି ମାଆଙ୍କର ଅଗ୍ନି ଯାତ୍ରା ଅଛି ବିଆର୍ଆଇ ଫିଲ୍ଡ ଆମର ପଡ଼ିଆରେ।
କ'ଣ କହିବା ପାଇଁ ଚାହିଁବେ ଲୋକକୁ?
ମାଆଙ୍କର ସବୁ ବର୍ଷ ଏଇଟା ଯାତ୍ରାଟା ହେଉଛି, ଯେଉଁଟା ଆମ ପୁରଖାମାନଙ୍କର ଯେଉଁ ଆଶୀର୍ବାଦ ଅଛି। ଆଜି ମନ୍ଦିରର ମା ବସିଛି ତ ସେଇଟା ଆମର ଚାରିଦିଗରେ ଚର୍ଚ୍ଚା ଅଛି। ମାଆଙ୍କର ସବୁ ବର୍ଷ ସମସ୍ତଙ୍କର ମଙ୍ଗଳ ପାଇଁ କରାଯାଏ।
ତ ଲୋକ କେମିତି ଆସିବେ, କେତେ ଟାଇମ୍ ନିଆଁରେ ଚାଲିବେ ଏଟା?
କାଲି ମାଆଙ୍କର ସମୟ ଦିଆହେଇଛି ସକାଳ 10ଟାରେ, କିନ୍ତୁ ସେଇ 11ଟା, 10:30, 11ଟା ହେଇଯିବ।
ଦେଖନ୍ତୁ, ଆପଣଙ୍କ ନାଁଟା?
ମୋ ନାଁ ବାସୁଦେବ ନାୟକ। ମୁଁ ବାସିନ୍ଦା ମେଡ଼ିକାଲ ଦଫେଇ ମଙ୍ଗଳା ମନ୍ଦିର ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ ଅଛି। ଏଇ ଯେଉଁ ଆମ ଅଗ୍ନି ଉତ୍ସବ ଚାଲୁଛି, ଏଇଟା ଗତ 75 ବର୍ଷ ହେଇଗଲାଣି, ଯାହାକି ଆମ ଜନ୍ମଜାତ ନେଇଥିଲା। ଆମର ନାନା ନାନୀ, ବାପା ମା' ସବେ କରୁଥିଲେ। ଏବେ ବର୍ତ୍ତମାନ ଆମ ସମୟ ଆସିଛି, ଆମେ କରୁଛୁ। ତ ଯେଉଁ ଆମ ପରମ୍ପରା ଚାଲିଛି ପଶ୍ଚିମ ଓଡ଼ିଶାର, ସେଇଟା ଆମେ ଫଲୋ କରି ଚାଲିଛୁ। ମାଆଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ଅଛି। ବୀରମିତ୍ରପୁରବାସୀ ବି ବହୁତ ଦୃଢ଼ ବିଶ୍ୱାସ କରନ୍ତି ମନ୍ଦିର, ମଙ୍ଗଳା ମନ୍ଦିରକୁ ସମସ୍ତେ ଦେଖିବାକୁ ଆସନ୍ତି। ତେଣୁ କରିକି ମୁଁ ବର୍ତ୍ତମାନ ଆପଣମାନଙ୍କୁ ସବୁ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ସମସ୍ତେ ଭଗବାନଙ୍କୁ ଦର୍ଶନ କରିବାକୁ ମଙ୍ଗଳା ମନ୍ଦିରକୁ ଆସିବେ। କାଲି ଆମର ଅଗ୍ନି ଉତ୍ସବ ଅଛି ବିଆର୍ଆଇ ଗ୍ରାଉଣ୍ଡ କ୍ଲବ୍ ପଡ଼ିଆରେ। ସେଠି 11ଟାରେ ଅଗ୍ନି ଉତ୍ସବ ଚାଲୁ ହେବ। ତେଣୁ କରିକି ସମସ୍ତ ବୀରମିତ୍ରପୁରବାସୀଙ୍କୁ ମୋର ଅନୁରୋଧ ଅଛି, ରିକ୍ୱେଷ୍ଟ ଅଛି କି ଏ ପୂଜାରେ ଯୋଗ ଦେବେ ଆଉ ଆପଣଙ୍କ ମାଆଙ୍କର ଆଶୀର୍ବାଦ ନେବେ କହିକି ଦୃଢ଼ ବିଶ୍ୱାସ।